ଏବଂ ଏବେ ଯେଉଁ ଖବର ରହିଛି, କଟକ ଭୁବନେଶ୍ୱରରେ ନକଲି ଘିଅ ଏବଂ ତେଲ ପ୍ରସ୍ତୁତକାରୀ କାରଖାନା ଗୁଡ଼ିକରେ ତ ଚଢ଼ାଉ ଅନେକ ଆମେ ଦେଖିଲେ, କିନ୍ତୁ ଏବେ ସମ୍ବଲପୁରରେ ଡୁପ୍ଲିକେଟ୍ ଡିଟର୍ଜେଣ୍ଟ କାରଖାନା ଉପରେ ଚଢ଼ାଉ। ସମ୍ବଲପୁରରେ ଦୁଇଟି ନକଲି ଡିଟର୍ଜେଣ୍ଟ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଅଇଁଠାପାଲି ପୋଲିସ ଚଢ଼ାଉ କରି ପାଖାପାଖି 25,000 ପ୍ୟାକେଟ୍ ଡିଟର୍ଜେଣ୍ଟ ଜବତ କରିଛି। ଅଇଁଠାପାଲି ଥାନା ଅନ୍ତର୍ଗତ ବରେଇପାଲି ନୂଆପଡ଼ା ନିକଟରେ ଥିବା ଆଶିଷ ଅଗ୍ରୱାଲଙ୍କର ଗୋଟିଏ ନକଲି ସର୍ଫ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ଗୋଦାମରେ ଚଢ଼ାଉ ସମୟରେ 239 ବସ୍ତା ନକଲି ସର୍ଫ ପୋଲିସ ଜବତ କରିଛି। ସେପରି ଆଉ 5 ବସ୍ତା ନକଲି ଡିଟର୍ଜେଣ୍ଟ କ୍ଷେତରାଜପୁର ଅଞ୍ଚଳରେ ନରେଶ ଅଗ୍ରୱାଲଙ୍କ ଦୋକାନରୁ ଜବତ କରାଯାଇଛି। ଏସବୁ ନକଲି ଡିଟର୍ଜେଣ୍ଟ ସର୍ଫ ଏକ୍ସେଲ ନାଁରେ ବ୍ରାଣ୍ଡିଂ ହେବା ସହିତ ପ୍ୟାକିଂ ହୋଇଥିଲା। ହିନ୍ଦୁସ୍ତାନ ଲିଭର କମ୍ପାନୀ ବା ସର୍ଫ ଏକ୍ସେଲ ଉପରେ ସନ୍ଦେହ ହେବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲା ନିଜେ ସର୍ଫ ଏକ୍ସେଲ ବା ହିନ୍ଦୁସ୍ତାନ ଲିଭର କମ୍ପାନୀ। ଥ୍ରୁ ପୋଲିସ ଚଢ଼ାଉ କରି ଦୁଇଟି ଦୋକାନରୁ ମୋଟ 239 ବସ୍ତା ନକଲି ସର୍ଫ ଜବତ କରିବା ସହିତ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜବତ ଡିଟର୍ଜେଣ୍ଟକୁ ପରୀକ୍ଷା ପାଇଁ ପଠାଯାଇଛି। ଏତେ ପରିମାଣର ନକଲି ସର୍ଫ ପ୍ରକୃତରେ କେଉଁଠୁ ଆସୁଥିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଗୋଦାମରେ ସର୍ଫ ଏକ୍ସେଲ କମ୍ପାନୀର 10 ଟଙ୍କିଆ ପ୍ୟାକେଟ୍ ରହିଛି, ଯାହାକି ଗରିବ ଲୋକମାନେ ସହଜରେ କିଣିପାରିବେ। ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି, ଅତିରିକ୍ତ ଏସ୍ପି, ଅଇଁଠାପାଲି ଥାନା ଅଧିକାରୀ, କ୍ଷେତରାଜପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଏବଂ ଆପଣ ବିଲକୁଲ ହିଁ ବିଲକୁଲ ସନ୍ଦେହର ଅବକାଶ ନାହିଁ। ସର୍ଫ ଏକ୍ସେଲ ପ୍ୟାକେଟ୍ ଏବଂ ସର୍ଫ ଏକ୍ସେଲ ଆପଣ ଯେତେବେଳେ କିଣିବାକୁ ଯାଉଛନ୍ତି ଏବଂ ଯେତେବେଳେ ବ୍ୟବହାର କରୁଛନ୍ତି, କେତେ ଅଧିକ କାମ କରୁଛି, କେତେ ଅଧିକ ସଫା ରଖିପାରୁଛି, ସେଇଥିରୁ ହିଁ ଜଣାପଡ଼ିବ। ଏବଂ କୋଉଠି ନା କୋଉଠି ହିନ୍ଦୁସ୍ତାନ ଲିଭର କମ୍ପାନୀ କୋଉଠି କୋଉଠି ସନ୍ଦେହ ହେଇଛି ଏବଂ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ 239 ପ୍ୟାକେଟ୍ ସର୍ଫ ଏକ୍ସେଲ ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଭିତରେ ପ୍ୟାକ୍ ହେଇକି ରହିଥିବାର ଯାହା ଦେଖିବାକୁ ମିଳୁଛି। ଏବଂ ଇଏ ଘଟଣା ଯେଉଁ ନକଲି ସାମଗ୍ରୀର ହବ୍ କଟକ ପାଲଟି ଯାଇଛି, ସେଠି ନୁହେଁ, ଭୁବନେଶ୍ୱରରେ ମଧ୍ୟ ଚଢ଼ଉ ଆରମ୍ଭ ହୋଇଥିଲା ଏବଂ ଦେଖିବାକୁ ମିଳିଥିଲା ଘିଅର କାରଖାନା ଏବଂ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଇଏ ଡିଟର୍ଜେଣ୍ଟ କାରଖାନା, ତା ପୁଣି ସିଏ ପୁଣି ସର୍ଫ ଏକ୍ସେଲ ଭଳିଆ ଗୋଟେ ବ୍ରାଣ୍ଡର।
ये हम लोग का मार्केट सर्वे चलता है। मार्केट सर्वे के दौरान हमको कुछ दिन से कंप्लेंट आ रहा था सर्फ के बारे में। तो हमने रैंडम सैंपल्स उठाए थे, कंपनी लेबोरेटरी में टेस्टिंग हुआ था, फर्जी निकला था। आज भी और एक दुकान से हम लोग रेड किए थे, वहाँ पे भी निकला है। फिर इनके दुकान पे आए थे, क्योंकि उन्होंने बोला था कि इनके पास से माल लेते हैं, तो इनके पास आए थे। तो इनका इतना स्टॉक रहते हुए तो सब स्टॉक तो चेक नहीं कर पाएंगे, उसीलिए हम सब स्टॉक ले जा रहे हैं।
ଆପଣ ଶୁଣୁଥିଲେ, ରାଣ୍ଡମ୍ ସାମ୍ପଲିଂ କରାଯାଇଥିଲା, କାରଣ ସନ୍ଦେହ ପ୍ରକାଶ ପାଉଥିଲା କାହିଁକି ତାଙ୍କର କ୍ୱାଲିଟି ନେଇକି ବା ଗୁଣବତ୍ତାକୁ ନେଇକି। ତାପରେ ରାଣ୍ଡମ୍ ସାମ୍ପଲିଂ କରିକି ପରୀକ୍ଷା ଯେତେବେଳେ କରାଗଲା, ତାପରେ ହିଁ ଜଣାପଡ଼ିଲା କିଭଳି ଭାବରେ ନକଲି ମାଲ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ଏବଂ ଗୁଣମଣି, ଇଏ କଟକ ଭୁବନେଶ୍ୱରରେ, କଟକ ତ ହବ୍ ପାଲଟି ଯାଇଛି ନକଲି ସାମଗ୍ରୀର, ଭୁବନେଶ୍ୱରରେ ମଧ୍ୟ ଚଢ଼ା ଉପରେ ଜଣାପଡ଼ୁଛି ଏବଂ ସମ୍ବଲପୁର ବି ଏଥିରୁ ବାଦ ପଡ଼ିନି। ଇଏ ଡିଟର୍ଜେଣ୍ଟର ପୁରାପୁରି କାରଖାନା, ଦୁଇଟି ଗୋଦାମ ଯେଠି ଧରା ପଡ଼ିଛି ଏବଂ ସର୍ଫ ଏକ୍ସେଲ ଭଳିଆ ଗୋଟେ ବ୍ରାଣ୍ଡ, ହିନ୍ଦୁସ୍ତାନ ଲିଭରର ଗୋଟେ ନାମୀ ଦାମୀ ବ୍ରାଣ୍ଡ, ଯାହାକୁ ଲୋକ ବିଶ୍ୱାସ କରନ୍ତି ଏବଂ ଡିଟର୍ଜେଣ୍ଟ କହିଲେ ଲୋକ ସର୍ଫ ବୁଝନ୍ତି। ଏବଂ ସବୁଠୁ ଯେଉଁଟା ଭୟଙ୍କର କଥା ଯେ 10 ଟଙ୍କିଆ ପ୍ୟାକେଟ୍ ହିଁ ସବୁଠୁ ଅଧିକ ଦେଖିବାକୁ ମିଳୁଛି। ସବୁଠୁ ଯେଉଁ ଗରିବ ଗୁରୁବା, ସେମାନେ ଜାଣିପାରିବେନି ପାର୍ଥକ୍ୟ କ'ଣ ପ୍ରକୃତ ସର୍ଫ ଆଉ ଇଏ ନକଲି ସର୍ଫ ଭିତରେ, ସେମାନଙ୍କ ଉପରେ ହିଁ ଇଏ ଭୁଆଁ ବୁଲାଇବାର ପ୍ରୟାସ।
ନିଶ୍ଚିତ ଭାବରେ ଦେଖନ୍ତୁ, କଟକ, ଯାଜପୁର ଏ ତମାମ ଅଞ୍ଚଳରେ ଯେତେବେଳେ ନକଲି ପନିର, ସସ୍, ମସଲା, ସିମେଣ୍ଟ ଏ ସବୁ ଜିନିଷ ଆସୁଥିଲା, କାହିଁକିନା ସାରା ଓଡ଼ିଶାବାସୀ ଗୋଟେ ଆତଙ୍କିତ ଥିଲେ କି ହୁଏତ ଆମ ସହରରେ, ଆମେ ଯୋଉ ସହରରେ ବସବାସ କରୁଛୁ, ସେଠି ଏହାର ପ୍ରାଦୁର୍ଭାବ ନାହିଁ ତ, ଲୋକେ ଆମକୁ ଭୁଆଁ ବୁଲଉନାହାନ୍ତି ତ। ଠିକ ସେମିତି କାଲି ସମ୍ବଲପୁରରେ ଘଟଣା ଘଟିଲା ପରେ ସାରା ସମ୍ବଲପୁର ବାସୀ ଏବେ ଆତଙ୍କିତ ଅଛନ୍ତି କି କେବଳ ଇଏ ଯୋଉ ଡିଟର୍ଜେଣ୍ଟ ପାଉଡରରେ ଏମିତି କାରସାଦି କରିଛନ୍ତି ନା ଆମେ ନିତ୍ୟ ବ୍ୟବହାର୍ଯ୍ୟ ଯୋଉ ଖାଇବା ଦ୍ରବ୍ୟ ରହୁଛି, ତେଲଠୁ ଆରମ୍ଭ କରି ଘିଅ, ମସଲା, ଇଏ ସବୁ ଜିନିଷରେ ବି ନକଲି ହେଉଛି କି? ଏହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟି ଗଲାଣି। କାହିଁକି ନା ଦେଖନ୍ତୁ, ଯଦି ଏଇ ସର୍ଫ ଗୋଦାମରେ ବାହାରିଛି, ତେବେ ନିଶ୍ଚିତ କୋଉଠି ନା କୋଉଠି ଏହା କୌଣସି କାରଖାନାରେ ତିଆରି ହେଉଥିବ, ପ୍ୟାକେଜିଂ ହଉଥିବ, ଏହାର ବ୍ରାଣ୍ଡିଂ, ଲେବେଲିଂ ସବୁ ସେଇ କାରଖାନାରେ ହିଁ ହଉଛି। ତ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି କି କାରଖାନାକୁ ଠାବ କରିବାର, କାହିଁକି ନା ଏତେ ପରିମାଣର 25,000 ପ୍ୟାକେଟ ଯେହେତୁ ଗତକାଲି ଜବତ କରିଛି ପୋଲିସ, କୋଉଠି ନା କୋଉଠି କାହା ଘରେ ଏହା ତିଆରି ହଉନଥିବ। ନିଶ୍ଚିତ ଭାବରେ ଏଥିପାଇଁ କୌଣସି କାରଖାନାରେ ତିଆରି ହଉଛି।
ବଡ କାରଖାନା ଗୋଟେ ଥିବ।
ସବୁଠାରୁ ବଡ କଥା ହେଲା ଯେ ସର୍ଫ ଏକ୍ସେଲ ର ଅସଲି ପ୍ୟାକେଟ ଏବଂ ନକଲି ପ୍ୟାକେଟରେ କୌଣସି ଫରକ ରହୁନଥିଲା।
ଯଦି ଗୋଟେ ଦେଖଣାହାରୀ ୟାକୁ ଦେଖିବ, ତାହେଲେ ଲେଭେଲିଂ ପ୍ୟାକେଜିଂ ରେ କୌଣସି ଫରକ ନାହିଁ, ଭିତରେ ଯୋଉ ଗୁଣ୍ଡ ବାହାରୁଥିଲା ତାହାର ଫରକ ନାହିଁ, ଯାହା କେବଳ ଲାବୋରେଟୋରୀର ଟେଷ୍ଟ ପରେ ଜଣା ପଡିଛି। ଅନ୍ୟପକ୍ଷରେ ଯେତେବେଳେ ଆପଣ ଫେଣ ବାହାରିବା କଥା କୁହନ୍ତୁ, ଯେତେବେଳେ ଆପଣ ୱାସିଂ ମେସିନରେ ୟାକୁ ପକଉଛନ୍ତି କିମ୍ବା କୌଣସି ନିଜ କପଡା ସଫା ପାଇଁ ବ୍ୟବହାର କରୁଛନ୍ତି, ସେତେବେଳେ ଜିନିଷର ଫରକଟା ଆସୁଥିଲା। କିନ୍ତୁ ଏ ଯୋଉ 10 ଟଙ୍କିଆ ପ୍ୟାକେଟ କୌଣସି ୱାସିଂ ମେସିନକୁ ଯାଉନଥିଲା, କାହିଁକିନା 10 ଟଙ୍କିଆ ପ୍ୟାକେଟ କେବଳ ଗରିବ ଗୁରୁମା ମାନେ ହିଁ ବ୍ୟବହାର କରୁଥିଲେ, ଯାହାଦ୍ୱାରା ସେମାନେ ଜାଣିପାରୁନଥିଲେ ଯେ ଅସଲି ଆଉ ନକଲିର ଫରକ କଣ। କିନ୍ତୁ ଯେତେବେଳେ ସଫା କରୁଥିଲେ, ସେତେବେଳେ ଫେଣଠୁ ଆରମ୍ଭ କରି ସବୁ ଜିନିଷରେ ତାଙ୍କୁ ଯେତେବେଳେ ଡାଉଟ ହଉଥିଲା, ବିଭିନ୍ନ ସମୟରେ ସମ୍ବଲପୁରରେ ଚର୍ଚ୍ଚା ହେଉଥିଲା ଯେ ସର୍ଫ ଏକ୍ସେଲ ତାର ମାନ କମେଇଲାଣି ବା କ୍ୱାଲିଟି କମେଇଲାଣି। ତ ଏ ଜିନିଷ ଯେତେବେଳେ ହିନ୍ଦୁସ୍ତାନ ଲିଭରକୁ ପହଞ୍ଚିଛି, କମ୍ପାନୀ ପକ୍ଷରୁ ରାଣ୍ଡମଲି ସାମ୍ପଲ ସଂଗ୍ରହ କରୁଥିଲେ ସେମାନେ ଏବଂ ଜଣା ପଡିଲା ଯେ ତାଙ୍କର ଯୋଉ ଡିଷ୍ଟ୍ରିବ୍ୟୁଟିଂ ପଏଣ୍ଟ ଗୁଡାକ ଅଛି ସମ୍ବଲପୁରରେ, ରିଟେଲିଂ ପଏଣ୍ଟ ଗୁଡାକ ଅଛି, ଏତେ ପରିମାଣର ସେଠି ନଥିଲା। ତ ସମ୍ବଲପୁର ଏତେ ପରିମାଣ ଆସୁଛି କେଉଁଠୁ? ଏହା ଯେତେବେଳେ ଖୋଲତାଳ ଆରମ୍ଭ କରିଛି ପୋଲିସ, ଗତକାଲି ସମ୍ବଲପୁର ବରେଇପାଲି ନୂଆପଡାରୁ 239 ବସ୍ତା ଏବଂ କ୍ଷେତରାଜପୁର ରେଲୱେ ପାଖରୁ, ରେଲୱେ ଯୋଉ ଫାଟକ ରହିଛି ତା ପାଖରୁ 5 ବସ୍ତା, ମାନେ ଦୁଇଟି ଜାଗାରୁ 244 ବସ୍ତା ଯୋଉ ନକଲି ସର୍ଫ ବା ପ୍ରତ୍ୟେକ ବସ୍ତାରେ ଯେହେତୁ 120ଟି ପ୍ୟାକେଟ ରହୁଛି, 10 ଟଙ୍କିଆ ପ୍ୟାକେଟ, ତ ଏ ସବୁକୁ ପୋଲିସ ଜବତ କରିଛି। କିନ୍ତୁ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସବୁ କଥା ସାମ୍ନାକୁ ଆସିବ ଯେ କୋଉ କାରଖାନାରେ ଏହା ନିର୍ମାଣ ହେଉଛି, ଏହାର ଲିଙ୍କ କଟକ ରହିଛି ନା ଏହାର ଲିଙ୍କ ପଡୋଶୀ ଛତିଶଗଡ ରହିଛି। ୟା ଉପରେ ସମସ୍ତଙ୍କ ନଜର ରହିଛି କୋଉଠୁ ଏତେ ଜିନିଷ ଆସୁଥିଲା। ଅନ୍ୟପକ୍ଷରେ ଦେଖନ୍ତୁ, ଏହା ଆଜି ନୁହଁ, ଏଟା ବର୍ଷ ବର୍ଷ ଧରି ଚାଲୁଛି ଏବଂ ସମ୍ବଲପୁର ବାସୀ, ପଶ୍ଚିମ ଓଡିଶା ବାସୀ ଏହାକୁ ବ୍ୟବହାର କରିସାରିଲେଣି। ତ କେବଳ ସର୍ଫ ନା ଅନ୍ୟ କିଛି ଡିଟରଜେଣ୍ଟ ନାଁରେ ମଧ୍ୟ ଏହା କାରସାଦି ହେଉଛି, ତାହା ସବୁଠାରୁ ବଡ ପ୍ରଶ୍ନ ହେଇଛି।
ନାଇଁ, ଏ ଗୁଣମଣି ଯୋଉଟା ଆପଣ କହୁଛନ୍ତି ଏବଂ ୟା ଭିତରେ ଯଦି କହୁଛନ୍ତି ରିଟେଲିଂ ଯେତେବେଳେ ଏତେ ଆକ୍ୟୁରେଟ୍ ପ୍ୟାକେଟ୍ ଯେଉଁଥିରେ ଯୋଉଠି ସନ୍ଦେହର ଅବକାଶ ହିଁ ରହୁନି ଦେଖିବା ଲୋକ, ତେଣୁ ଇଏ କୋଉଠି ନା କୋଉଠି କମ୍ପାନୀର ଯୋଉଠୁ ପ୍ୟାକେଜିଂ ହେଉଛି ତା ଭିତରେ ମଧ୍ୟ କୋଉଠି ନା ହାତ ଥିବ, ଇଏ ନେଇକି ମଧ୍ୟ ସନ୍ଦେହକୁ ଏଡ଼େଇ ଦିଆଯାଇ ନପାରେ। ଏବଂ ସବୁଠୁ ବଡ଼ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ଲୋକଙ୍କ ମନରେ ଆସୁଛି, କେବଳ ଡିଟର୍ଜେଣ୍ଟରେ ସୀମିତ ନା ଆଉ କେଉଁ କେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା ଜିନିଷରେ ବି ସେମାନେ ବିଷ ଖାଉନାହାନ୍ତି ତ? ଇଏ ବର୍ତ୍ତମାନ କେବଳ ସମ୍ବଲପୁର, କଟକ, ଭୁବନେଶ୍ୱର, ଯାଜପୁର ଭିତରେ ସୀମିତ ନୁହେଁ, ସାରା ଓଡ଼ିଶାରେ ଇଏ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କୁ ଭୟଭୀତ କଲାଣି, ଆତଙ୍କିତ କଲାଣି। ବହୁତ ବହୁତ ଧନ୍ୟବାଦ ଗୁଣମଣି। କିନ୍ତୁ ଇଏ ଖବର ଉପରେ ଲଗାତାର ଧରିକି ନଜର ରହିବ, ପ୍ରକୃତରେ ଇଏ ଆସୁଥିଲା କୋଉଠୁ ଏତେ ମାଲ ଏବଂ 244 ଯେମିତି ପ୍ୟାକେଟ୍ କହୁଛନ୍ତି, ବସ୍ତା, ପ୍ୟାକେଟ୍ ନୁହେଁ, ଏବଂ ତା ଭିତରେ 25,000 ପ୍ୟାକେଟ୍ସ, 5 ଟଙ୍କିଆ, 50 ଟଙ୍କିଆ, ତାଠୁ ବଡ଼ ଆମେ ଦେଖିପାରୁନୁ ପ୍ୟାକେଜିଂ। ତେଣୁ ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ସନ୍ଦେହ ପ୍ରକାଶ କଲେ କମ୍ପାନୀ ପକ୍ଷରୁ, ହିନ୍ଦୁସ୍ତାନ ଲିଭର ପକ୍ଷରୁ, ସେ ନେଇକି ହିଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିଲା। କିନ୍ତୁ ଏବେ ବି ପ୍ରଶ୍ନ, ଓଡ଼ିଶା ଭିତରେ ଇଏ ହେଉଛି କାରଖାନା ଓଡ଼ିଶା ଭିତରେ ନା ପଡ଼ୋଶୀ ରାଜ୍ୟରେ ଛତିଶଗଡ଼ରୁ ହେଇକି ଓଡ଼ିଶାକୁ ଆସୁଛି? ତେଣୁ ଇଏ ନେଇକି ଖବର ଲଗାତାର ଧରିକି ନଜର ରହିବ ଇଏ ଖବର ଉପରେ।